ଲାଞ୍ଚ ନେବା ମହଙ୍ଗା ପଡିଲା,ଭିଜିଲାନ୍ସ ଜାଲରେ ଧରାପଡ଼ିଲେ ଚାନ୍ଦିପୁର ଥାନା ଆଇ.ଆଇ.ସି ଓ ଏ.ଏସ.ଆଇ। ଆଜି ମଧ୍ୟାହ୍ନ ସମୟରେ ବାଲେଶ୍ୱର ଚାନ୍ଦିପୁର ରାସ୍ତାରେ ପଟାପୋଲ ନିକଟସ୍ଥ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନୀଙ୍କ ଠାରୁ ଚାନ୍ଦିପୁର ଥାନା ଅଧିକାରୀ ଗଣେଶ୍ୱର ପ୍ରଧାନ ଓ ପୋଲିସ ଏ.ଏସ.ଆଇ ପ୍ରଦୀପ ମହାନ୍ତି 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ପୂର୍ବରୁ ଛକି ରହିଥିବା ଦୁର୍ନୀତି ନିବାରଣ ବିଭାଗ ଟିମ୍ ଉଭୟଙ୍କୁ ଗିରଫ କରି ଭିଜିଲାନ୍ସ ଏସ୍ପିଙ୍କ ଅଫିସରେ ଜେରା ଆରମ୍ଭ କରିଛି। ଏଥିସହ ପୋଲିସର ମଦ ବେପାରୀଙ୍କ ଠାରୁ ମାସିକିଆ ବଟି ଆଦାୟ କରିବା ଘଟଣା ପୋଲିସର ଭାବମୂର୍ତ୍ତିକୁ ମଳିନ କରିଛି।